କଳିଙ୍ଗା ପାଳ ଉଚ୍ଚ ବିଦ୍ୟାଳୟଠାରେ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଢେଙ୍କାନାଳ କଲଚରାଲ ଆସୋସିଏସନ ଭୁବନେଶ୍ୱର, ରଞ୍ଜନ ଚାରିଟେବୁଲ ଟ୍ରଷ୍ଟ କଳିଙ୍ଗା ଆନୁକୂଲ୍ୟରେ ଏବଂ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରର ସହଯୋଗରେ ଢେଙ୍କାନାଳ ଜିଲ୍ଲା କଳିଙ୍ଗା ପାଳ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ। ଉତ୍କଳ ହସ୍ପିଟାଲରେ ଡାଇରେକ୍ଟର, ଢେଙ୍କାନାଳ କଲଚରାଲ ଆସୋସିଏସନ ସଭାପତି, ରଞ୍ଜନ ଚାରିଟେବୁଲ ଟ୍ରଷ୍ଟ କଳିଙ୍ଗାର ପ୍ରତିଷ୍ଠାତା ଏବଂ ଗ୍ରାମ ସଭାପତି ଏବଂ ସମ୍ପାଦକ ଏହି ଶିବିରରେ ସହଯୋଗ କରିଛନ୍ତି। କଳିଙ୍ଗା ଫାଇଟର କ୍ଲବର ସମସ୍ତ ସଦସ୍ୟ ୟୁରୋଲୋଜି, ଶିଶୁ ବିଶେଷଜ୍ଞ, ଅଙ୍କୋଲୋଜି, ସ୍ତ୍ରୀ ଓ ପ୍ରସୂତି, ମେଡିସିନ ଏବଂ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେବା ପ୍ରଦାନ କରାଯାଇଥିଲା। ତତ୍ସହିତ ମାଗଣାରେ ରକ୍ତ ପରୀକ୍ଷା ସହିତ ଔଷଧ ପ୍ରଦାନ କରାଯାଇଥିଲା। କଳିଙ୍ଗା ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଅନ୍ୟ 10 ଗୋଟି ପଞ୍ଚାୟତର ଲୋକମାନେ ଆସି ଏହି ସୁବିଧାର ଲାଭ ଉଠାଇଥିଲେ। ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିଥିବାର ଦେଖାଯାଇଥିଲା। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଏଭଳି ସୁବିଧା ସୁଯୋଗ ପ୍ରଦାନ କରିଥିବାରୁ ସହଯୋଗ କରିଥିବା ସମସ୍ତ ସଂଗଠନକୁ ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Good morning, everybody.
Good morning.
ଆଜି ସୌଭାଗ୍ୟର କଥା ଯେ ବହୁତ ବର୍ଷ ପରେ ଏଠି ଆମର ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, organized by Director, Utkal Hospital, Bhubaneswar and cooperated by Dhenkanal Cultural Association and Ranjan Charitable Trust, Kalinga. ତେଣୁ ଆପଣମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆପଣମାନଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଆଜି ମଞ୍ଚାସୀନ ଯେଉଁ ଅତିଥିମାନେ ଅଛନ୍ତି, ଆମ ଭିତରେ ଅଛନ୍ତି ଆମର ପୂଜ୍ୟ ବରେଣ୍ୟ ପ୍ରଣମ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ହିନ୍ଦୋଳ ମହୋଦୟ। ସାର୍, ଆପଣଙ୍କୁ ଅଭିନନ୍ଦନ, ସ୍ୱାଗତମ ଏବଂ
ଭାଇ, ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରେମାନନ୍ଦ ବିଶ୍ୱାଳ। ମୁଁ ଢେଙ୍କାନାଳ କଲଚରାଲ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ମୋ ଘର ଏ ପାଖ।
କ'ଣ କେମିତି ହେଉଛି?
ଦେଖିବାକୁ ଗଲେ ଆମ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ଭୁବନେଶ୍ୱରରେ ଯାହା ଅଛି, ସେ ଢେଙ୍କାନାଳ ପାଇଁ କାମ କରୁଛି। ତାରି ଭିତରେ ହିନ୍ଦୋଳ ବ୍ଲକ ଆସୁଛି। ତେଣୁ ଆମେ ଗଲା ମିଟିଂରେ ଡିସାଇଡ଼୍ କରିଥିଲୁ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ, ଯେଉଁଟାକି ଆମର କଙ୍କଡ଼ାହାଡ଼ ସରିଯାଇଛି। ଆଜି ହେଲ୍ଥ କ୍ୟାମ୍ପ ହେଉଛି ଆମର ହିନ୍ଦୋଳରେ, କଳିଙ୍ଗାପାଳ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ହେଉଛି। ଏଇଟା ଦେଖିବାକୁ ଗଲେ ଢେଙ୍କାନାଳ କଲଚରାଲ ଆସୋସିଏସନ୍, ରଞ୍ଜନ ଚାରିଟେବଲ୍ ଟ୍ରଷ୍ଟ ଏବଂ ଉତ୍କଳ ହସ୍ପିଟାଲର ଆନୁକୂଲ୍ୟରେ ଆୟୋଜନ କରିବାକୁ ଆମେ ସ୍ଥିର କରିଥିଲୁ, ଯାହାକି ଏବେ ଆପଣମାନେ ଦେଖିପାରୁଥିବେ। ବେସିକାଲି ଯଦି ଦେଖାଯାଏ, ରଞ୍ଜନ ଚାରିଟେବଲ୍ ଟ୍ରଷ୍ଟ ସବୁ ପ୍ରକାର ଏଠି ଆମର ଫିଲ୍ଡରେ ଯାହା ସବୁ ଲଜିଷ୍ଟିକ୍ ହେଉ, ପ୍ରୋପାଗାଣ୍ଡା ହେଉ, ପେସେଣ୍ଟମାନଙ୍କର ଯିବା ଆସିବା ଯାହା ସେତେ ସବୁ ଆମ ଗେଷ୍ଟମାନଙ୍କର, ଅତିଥି ଯେଉଁମାନଙ୍କୁ ଆମେ ଡାକିଥିଲୁ, ସେମାନଙ୍କର ଅତିଥି ଅଭ୍ୟାଗତ ଯାହା ସବୁ ଦରକାର, ସେଗୁଡ଼ାକ ସେ ରଞ୍ଜନ ଚାରିଟେବଲ୍ ଟ୍ରଷ୍ଟ ଏବଂ କଳିଙ୍ଗାପାଳ ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଗାଁବାସୀ ଆୟୋଜନ କରିଛନ୍ତି। ବିଶେଷ କରି ଯଦି କୁହାଯାଏ, ଆମର ଢେଙ୍କାନାଳ କଲଚରାଲ ଆସୋସିଏସନ୍ ତରଫରୁ ମେଡ଼ିସିନ ଆଉ ଉତ୍କଳ ହସ୍ପିଟାଲ ସହିତ କୋଅର୍ଡ଼ିନେସନ୍, ଯାହାଦ୍ୱାରା କି ସେମାନେ ଆଜି ଆସିଛନ୍ତି ଏବଂ ପରୀକ୍ଷା ମଧ୍ୟ ରୋଗୀମାନଙ୍କର ମାଗଣାରେ କରାଯାଉଛି, ଔଷଧ ମଧ୍ୟ ମାଗଣାରେ ଦିଆଯାଉଛି।
ଢେଙ୍କାନାଳ କଲଚରାଲ ଆସୋସିଏସନ୍, ଉତ୍କଳ ହସ୍ପିଟାଲ୍ସ, ରଞ୍ଜନ ଚାରିଟେବଲ୍ ଟ୍ରଷ୍ଟ ମିଳିତ ସହଯୋଗରେ ଏବଂ ଏଠିକାର ସମସ୍ତ ଗ୍ରାମବାସୀ, ସମସ୍ତ ଆମର ଭଲେଣ୍ଟିୟର୍ସ, ଅନ୍ୟମାନେ ବୁଦ୍ଧିଜୀବୀଙ୍କ ସହାୟତାରେ ଗୋଟେ ସ୍ୱାସ୍ଥ୍ୟ କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଏହି ଶୁଭ କାମ ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ।